ଆକ୍ସନ ମୋଡରେ ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଦାୟିତ୍ୱ ନେବା ପରେ କଡ଼ା ଆଭିମୁଖ୍ୟ, କହିଲେ ବରଦାସ୍ତ କରାଯିବନି ସେବାୟତଙ୍କ ବିଶୃଙ୍ଖଳା। ରଥ ଉପରକୁ ମୋବାଇଲ ମନା। ପହଣ୍ଡି ଅଘଟଣରେ ବୀର ବିକ୍ରମ ଯାଦବଙ୍କୁ ରାତି ଅଧିଆ ହଟାଇଲେ ସରକାର। 14ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ବଢିଲା ଆଶା। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ କହିଲେ, ପରିଚାଳନା କମିଟି ସୁପାରିଶ ଉପରେ ବିଚାର କରୁଛନ୍ତି ସରକାର। ଆସନ୍ତାକାଲି ସୁଦ୍ଧା ସରକାରଙ୍କର ଆସିପାରେ ଏସ୍ଓପି। ଆଇନ ମନ୍ତ୍ରୀ ବି ଦେଲେ ସଂକେତ। ଆସନ୍ତା 25ରେ ନୂଆ ସରକାରଙ୍କ ପ୍ରଥମ ବଜେଟ୍। ନିର୍ବାଚନୀ ଇସ୍ତାହାରରେ ଥିବା ଯୋଜନା ଉପରେ ଫୋକସ୍। ଖର୍ଚ୍ଚ ହୋଇପାରେ 70,000 କୋଟି। ବଜେଟ୍ ପ୍ରସ୍ତୁତି ବୈଠକରେ ବିଶେଷଜ୍ଞଙ୍କ ପରାମର୍ଶ। ରୟାଲିଟି ରିଭିଜନ ପାଇଁ କେନ୍ଦ୍ର ନିକଟରେ ରହୁ ଦାବି, ସେସ୍ରୁ କିଛି ଅଂଶ ରାଜ୍ୟକୁ ମିଳୁ। ନବୀନ ଲେଖିଲେ ଚିଠି, ଉତ୍ତର ଦେଲେ ମୋହନ। ଦୁଇ ନେତାଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ଆଦାନ ପ୍ରଦାନକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ରାଜ୍ୟ ରାଜନୀତିରେ ସୃଷ୍ଟି ହେଲା ସୁସ୍ଥ ପରମ୍ପରା। ବଡ଼ ପ୍ରସଙ୍ଗରେ ସମ ଆଭିମୁଖ୍ୟ ଦେଖାଇଲେ ଶାସକ ବିରୋଧୀ। ବାଜୁଛି ସେହନାଇ, ଫୁଟୁଛି ରୋଷଣୀ। କିଛି ସମୟ ପରେ ରାଧିକା ମର୍ଚାଣ୍ଟଙ୍କ ହାତ ଧରିବେ ଅନନ୍ତ ଅମ୍ବାନୀ। ମୁମ୍ବାଇର ଆଣ୍ଟିଲିଆ ବାସଭବନରୁ ବାହାରିଲା ବଡ଼ ଶୋଭାଯାତ୍ରା। ଗ୍ରାଣ୍ଡ ୱେଡିଂର ଚମକ ବଢ଼ାଇଲେ ଦେଶ ବିଦେଶର ଅତିଥି ଓ ସେଲିବ୍ରିଟି। କ୍ରୀଡ଼ା କ୍ଷେତ୍ରରେ ଖସୁଛି ବିଜେଡିର ପତିଆରା। ଫାଓ ସଭାପତି ପଦରୁ ଦେବାଶିଷଙ୍କ ଇସ୍ତଫା ପରେ ନୂଆ ସଭାପତି ହେଲେ ସମୀର ଦେ। ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ, ଆଣିଲେ କ୍ଷମତା ଦୁରୁପଯୋଗ ଅଭିଯୋଗ। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଫାଓ ସମ୍ପାଦକଙ୍କ ବୟାନ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆ ଶ୍ରୀମନ୍ଦିର ପ୍ରଶାସକ ଭାବରେ ଦାୟିତ୍ୱ ନେବା ପରେ ବରିଷ୍ଠ ଆଇଏଏସ୍ ଅଫିସର ଅରବିନ୍ଦ ପାଢ଼ୀ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଅଘଟଣ ପରେ ବୀର ବିକ୍ରମ ଯାଦବଙ୍କୁ ହଟାଯାଇ ଅରବିନ୍ଦ ପାଢ଼ୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ନେବା ପରେ ସେ କହିଛନ୍ତି, ବିଶୃଙ୍ଖଳାକାରୀଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ ଏବଂ ରଥ ଉପରକୁ ମୋବାଇଲ ନେବା ପାଇଁ ଅନୁମତି ଦିଆଯିବ ନାହିଁ। ସେବାୟତମାନେ ମହାପ୍ରଭୁଙ୍କ ଆଗରେ ଯେଭଳି ରହିପାରିବେ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏଥିସହିତ ପହଣ୍ଡି ଅଘଟଣ ମାମଲାରେ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ରିପୋର୍ଟ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ଅଘଟଣ ସାରା ରାଜ୍ୟକୁ ଦୋହଲେଇ ଦେଇଛି। ଆଉ ଏହି ଅଘଟଣ ଉପରେ ସବୁଠାରୁ ବଡ଼ ପଦକ୍ଷେପ ନେଇ ରାଜ୍ୟ ସରକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କୁ ହଟେଇ ବରିଷ୍ଠ ଆଇଏଏସ୍ ଅଫିସର ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ନେବା ପରେ ଅରବିନ୍ଦ ପାଢ଼ୀ ଆକ୍ସନ ମୋଡକୁ ଆସିଛନ୍ତି। ସେବାୟତଙ୍କୁ ଚେତାବନୀ ଦେଇ କହିଛନ୍ତି, ବିଶୃଙ୍ଖଳାକାରୀଙ୍କୁ ବରଦାସ୍ତ କରାଯିବନି। ଦାୟିତ୍ୱ ନେବା ପରେ ସେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ଗୁଣ୍ଡିଚା ମନ୍ଦିର ଯାଇ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ରଥ ଉପରେ ଫଟୋ ଏବଂ ସେଲ୍ଫି ନେବା ଉପରେ କଡ଼ା କଟକଣା କରାଯିବ। କୌଣସି ପରିସ୍ଥିତିରେ ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ। ସେବାୟତମାନେ ମହାପ୍ରଭୁଙ୍କ ଆଗରେ ରହିବେ ନାହିଁ। ସବୁ ନିଯୋଗ ସହିତ ଆଲୋଚନା ହୋଇ ସମନ୍ୱୟ ରକ୍ଷା କରାଯିବ। ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପି ଓ ନିର୍ଦ୍ଦେଶକୁ ପାଳନ କରାଯିବ।
କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ମୋବାଇଲ ଫୋନ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି, ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ।
ତେବେ ପ୍ରଶ୍ନ ଉଠୁଛି, ରଥଯାତ୍ରା ଚାଲିଥିବା ବେଳେ ରାଜ୍ୟ ସରକାର କାହିଁକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳି କରିବା ଭଳି ପଦକ୍ଷେପ ନେଲେ? ପ୍ରକୃତରେ ବୀର ବିକ୍ରମ ଯାଦବ କିଛି ତ୍ରୁଟି କରିଥିଲେ କି? ତେବେ ଯଦି ଏହାର ତର୍ଜମା କରାଯାଏ, ତେବେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି।
ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ବୀର ବିକ୍ରମ ଯାଦବଙ୍କର ପ୍ରଥମ ଭୁଲ ହେଉଛି, ଘଟଣା ଦିନ ପହଣ୍ଡି ଆରମ୍ଭ ହେବା ସମୟରେ ସେଠାରେ ଉପସ୍ଥିତ ନଥିଲେ। ପହଣ୍ଡି ହେଉଛି ରଥଯାତ୍ରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି।
ପୂର୍ବ ମନ୍ଦିର ପ୍ରଶାସକମାନେ ପହଣ୍ଡି ସମୟରେ ନିଜେ ଉପସ୍ଥିତ ରହି ତଦାରଖ କରନ୍ତି। ତାଙ୍କର ଦ୍ୱିତୀୟ ଭୁଲ ହେଉଛି କେଉଁ ସେବାୟତମାନେ ରଥ ଉପରେ ରହିବେ ଏବଂ ଠାକୁରଙ୍କୁ ପହଣ୍ଡିରେ ଆଣିବେ ଏହାର ତାଲିକା ପ୍ରସ୍ତୁତ ହୋଇନଥିଲା। ଏହାଛଡ଼ା ତାଙ୍କର ଆଉ ଏକ ଭୁଲ ହେଉଛି ଏ ପହଣ୍ଡି କେବଳ ଯୁବ ଏବଂ ନୂଆ ସେବାୟତଙ୍କ ଦ୍ୱାରା କରାଯାଉଥିଲା। ଏହାର ତଦାରଖ ପାଇଁ କୌଣସି ବରିଷ୍ଠ ସେବାୟତ ଉପସ୍ଥିତ ନଥିଲେ।
ଅରବିନ୍ଦ ପାଢ଼ୀ ୟା ପୂର୍ବରୁ ତାଙ୍କର ଅଭିଜ୍ଞତା ଅଛି। 12ରୁ 14 ତିନିଟା ରଥ ସେ ଟେକଅପ୍ କରିଛନ୍ତି, ତାଙ୍କର ଅଛି, ତାଙ୍କର ସହନଶୀଳତା ଅଛି, ସେବାୟତମାନଙ୍କୁ ନେଇ କାର୍ଯ୍ୟ କରିବାର ତାଙ୍କର ଦକ୍ଷତା ଅଛି। ହଁ, ନୀତି ରହିକରି ଶେଷ କରନ୍ତି। ଶେଷ ସେଇଦିନ ଯଦି ସେ ଥାଆନ୍ତେ, ମୁଖ୍ୟ ପ୍ରଶାସକ ଯଦି ଅରବିନ୍ଦ ପାଢ଼ୀ ଥାଆନ୍ତେ, ତାହେଲେ ବିନା ପହଣ୍ଡି ନ ସରିଲା ପର୍ଯ୍ୟନ୍ତ ସେ ଘରକୁ ଯାଇନଥାନ୍ତେ।
ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସେ ମାନେ ଏକମାତ୍ର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ହିଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ସମ ସଭାପତିଙ୍କ ସେବାୟତମାନଙ୍କୁ ନେଇକରି ଠିକ୍ ଭାବରେ କାର୍ଯ୍ୟ କରିବେ ବୋଲି ଆମର ସେ ଆଶା ବିଶ୍ୱାସ ଅଛି।
ନିଶ୍ଚିତ ପକ୍ଷରେ ଆମେ ସ୍ୱାଗତ କରିବା, ଯେହେତୁ ଜଣେ ଓଡ଼ିଆ ଅଫିସର ଆମର, ଆଉ ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ଅଛି। ସେ ମଧ୍ୟ ପୂର୍ବରୁ ମଧ୍ୟ ମନ୍ଦିର ସୁଚାରୁ ରୂପେ ତୁଲାଇଛନ୍ତି।
ପୂର୍ବ ଅଭିଜ୍ଞତା ରହିଥିବାରୁ ଅରବିନ୍ଦ ପାଢ଼ୀ ଘୋଷଯାତ୍ରା ମଝିରେ ଯୋଗ ଦେଉଥିଲେ ବି ସେବାୟତ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସିଭିଲ ସୋସାଇଟି, ଗଣମାଧ୍ୟମ ସହିତ ସମନ୍ୱୟ ରଖି କାର୍ଯ୍ୟ କରିବେ ବୋଲି ଆଶା କରାଯାଉଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
14ରେ ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା। ଆସନ୍ତାକାଲି ସୁଦ୍ଧା ଜାରି ହୋଇପାରେ ଏସ୍ଓପି, ସୂଚନା ଦେଇଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଛନ୍ତି, ପରିଚାଳନା କମିଟିର ସୁପାରିଶକୁ ବିଚାର କରୁଛନ୍ତି ସରକାର। ପ୍ରଥମେ ରତ୍ନଭଣ୍ଡାର ସିନ୍ଦୁକ ଏବଂ ଅନ୍ୟ ବସ୍ତୁ ବାହାରକୁ ଅଣାଯିବ। ଦ୍ୱିତୀୟ ଫୋକସ୍ ହେଉଛି ଅଳଙ୍କାରର ଗଣତି ମଣତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ସରକାର ସବୁ ଦିଗକୁ ବିଚାର କରୁଛନ୍ତି।
14ରେ ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା। ପରିଚାଳନା କମିଟିର ସୁପାରିଶକୁ ବିଚାର କରୁଛନ୍ତି ସରକାର। ଖୁବଶୀଘ୍ର ଆସିବ ଏସ୍ଓପି, ସୂଚନା ଦେଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ପ୍ରଥମେ ରତ୍ନଭଣ୍ଡାର ଭିତରେ ଥିବା ସିନ୍ଦୁକ ଅନ୍ୟ ବସ୍ତୁ ବାହାରକୁ ଅଣାଯିବ। ଦ୍ୱିତୀୟ ଫୋକସ୍ ହେଲା ଅଳଙ୍କାରର ଗଣତି ଓ ମଣତି। ଥରେ ରତ୍ନଭଣ୍ଡାର ଖୋଲିଲେ କାମ ଆଗେଇ ଚାଲିବ। ଏନେଇ କୌଣସି ଅସୁବିଧା ଯେମିତି ନ ଆସିବ ସେ ନେଇ ଧ୍ୟାନ ଦିଆଯାଉଛି। ଆଉ ଏସବୁ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି। ପରିଚାଳନା କମିଟିର ଏସବୁ ଉପରେ ସରକାର ବିଚାର କରୁଛନ୍ତି। ଶନିବାର ସୁଦ୍ଧା ରାଜ୍ୟ ସରକାର ଏସଓପି ଜାରି କରିପାରନ୍ତି ବୋଲି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ।
ଏସ୍ଓପିଟା ବର୍ତ୍ତମାନ ଘୋଷଣା ଯୋଗ୍ୟ ନୁହଁ, କାହିଁକିନା ଆମେ ଏସ୍ଓପିରେ ବହୁତ ଜିନିଷ ଚାରି ଦିଗକୁ ସବୁ ସମସ୍ତ ଦିଗକୁ ପରୀକ୍ଷା ନିରୀକ୍ଷା କରିକିରି ଆମେ କହିଛୁ କ'ଣ କ'ଣ ଆମର ଆବଶ୍ୟକତା ଅଛି, ଯେଉଁଟାରେ କି ଆମର ଉଦ୍ୟମ ନିଶ୍ଚିତ ଭାବରେ ରହିଛି focus on the opening, focus on the shifting, the next focus on the ମଣତି ଗଣତି। ତେଣୁ ତା ପାଇଁ ଯେତିକି ଆବଶ୍ୟକ ଆନୁଷଙ୍ଗିକ ଆମେ ଆଗ ଉପଲବ୍ଧ କରିବା ପାଇଁ ଚାହୁଁଛୁ, ସୋ that ଆମ କାମ ମଝିରେ କୌଣସି ବାଧା ହଉ ନ ହଉ। ଆମେ ଥରେ ଆରମ୍ଭ କରିବୁ ମାନେ ଆମେ ଶେଷ କରିବୁ, ଏଇଟାକୁ ଉଦ୍ୟମ ରଖିକି ସବୁ ଯାଉଛି। ବୋଧେ ଆସନ୍ତାକାଲି ଆପଣମାନଙ୍କ ପାଖରେ ସରକାର ତାଙ୍କ ଏସ୍ଓପି ଯଦି ଚାହିଁବେ ପ୍ରକାଶ କରିବେ। ପ୍ରଥମ ଦ୍ୱିତୀୟ ଷ୍ଟେଜ୍ ତ ଆମେ କ୍ରସ୍ କରିବୁ ବୋଲି ବହୁତ ଶୀଘ୍ର ଆଶା ରଖିଛୁ। ଦିନେ ଦୁଇ ଦିନ ଭିତରେ, 14ରୁ ଦିନେ ଦୁଇ ଦିନ ଭିତରେ ଓପନିଂ ଆଣ୍ଡ ସିଫ୍ଟିଂର କାମ ସାରିବୁ। ବାକି ଥାର୍ଡ ଏସ୍ଓପିଟା ସରକାରଙ୍କର ଅନୁମୋଦନ ହେଇକିରି ତା ଭିତରେ ଯେଉଁ ଆବଶ୍ୟକତା ରହିଛି ସେଇଟା ଉପଲବ୍ଧି କରିଲେ ହିଁ ଆମେ ଆରମ୍ଭ କରିବୁ, ସେଇଟା ସରକାରଙ୍କ ଉପରେ ନିର୍ଭର କରିବ। ତେବେ ଆଶା କରୁଛୁ ବହୁତ ଶୀଘ୍ର ଆମେ ମଣତି ଗଣତିକୁ ଆଗେଇବା।
1978 ମସିହା ପରେ ଆଉ ଖୋଲି ନାହିଁ ରତ୍ନଭଣ୍ଡାର। ଭିତରର ସ୍ଥିତି କିଭଳି ରହୁଛି, ସେଥିରେ ଗଚ୍ଛିତ ଥିବା ଦୁର୍ଲଭମୂଲ୍ୟ ଅଳଙ୍କାର ସବୁ କିଭଳି ଅବସ୍ଥାରେ ରହୁଛି, ତାର ଯାଞ୍ଚ କରାଯିବ। ତେବେ ରତ୍ନଭଣ୍ଡାର ଖୋଲାଯାଏ ମରାମତି ସହ ଅଳଙ୍କାର ଗଣତି ମଣତି ବେଳେ ଯେଭଳି ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧା ନ ଉପୁଜେ ତା ଉପରେ ଗୁରୁତ୍ୱ ଦିଆଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଇନଗତ ବିଭିନ୍ନ ଦିଗ ଉପରେ ଚାଲିଛି ତର୍ଜମା।
ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏସ୍ଓପି ନିର୍ଦ୍ଧାରଣ ଯାହା ହେଇଛି, ଯାହା ଆମକୁ ଆସିଛି ରେକମେଣ୍ଡେସନ, ସେ ବାବଦରେ ବିଚାର ବିମର୍ଶ ଚାଲିଛି। ତାର ଆଇନଗତ ଦିଗ ଗୁଡ଼ିକ, ତାର ବିଭିନ୍ନ ଦିଗକୁ ତର୍ଜମା ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ସରକାରଙ୍କର ବିଧିବଦ୍ଧ ସେ ବାବଦରେ ଯାହା ନିଷ୍ପତ୍ତି ସେ ବି ସ୍ପଷ୍ଟ ଆସିଯିବ।
ବହୁ ବର୍ଷ ପରେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ନୂଆ ତଦାରଖ କମିଟି ଗଠନ କରିଛନ୍ତି ସରକାର। ଏହି କମିଟି ଦୁଇଥର ବୈଠକ କରିବା ପରେ ଏସ୍ଓପି ପ୍ରସ୍ତୁତ କରି ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦେଇଥିଲା।
ଆଉ ଶ୍ରୀମନ୍ଦିର ପରିଚାଳନା କମିଟି କିଛିଟା ସଂଶୋଧନ କରିବା ପରେ ଏହା ଉପରେ ମୋହର ଲଗାଇଛି। ଏସ୍ଓପି ଅନୁଯାୟୀ ଯେଉଁ ଡୁପ୍ଲିକେଟ୍ ଚାବି ରହିଛି, ଯଦି ସେଥିରେ ନ ଖୋଲେ ତେବେ ତାଲା ଭାଙ୍ଗି ଯାଞ୍ଚ କରାଯିବ। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 25 ତାରିଖରେ ବିଧାନସଭାରେ ଉପସ୍ଥାପନ ହେବ ବଜେଟ୍। ରାଜ୍ୟର ନୂଆ ସରକାରଙ୍କର ଏହା ହେବ ପ୍ରଥମ ବଜେଟ୍। ତେଣୁ ନୂଆ ଯୋଜନା ପାଇଁ ବଜେଟ୍ରେ ବ୍ୟୟବରାଦ କରିବେ ସରକାର। ଏନେଇ ବଜେଟ୍ ପ୍ରସ୍ତୁତି ପରାମର୍ଶ ବୈଠକରେ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଆବଶ୍ୟକ ଅତିରିକ୍ତ 70,000 କୋଟି ଟଙ୍କା। ତେଣୁ ଅର୍ଥ କିପରି ଭରଣା ହେବ ସେ ନେଇ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ନୂଆ ସରକାରଙ୍କ ପ୍ରଥମ ବଜେଟ୍, ନୂଆ ଯୋଜନା ପାଇଁ ହୋଇପାରେ ବ୍ୟୟବରାଦ, ଆବଶ୍ୟକ ଅତିରିକ୍ତ 66ରୁ 70 ହଜାର କୋଟି। ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 22 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ, ଆଉ 25ରେ 2024-25 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ନୂଆ ସରକାର। କୁହାଯାଉଛି କି ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନା, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, ମାସିକ 3000 ଟଙ୍କା ଭତ୍ତା, ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର କର୍ପସ ଫଣ୍ଡ ଭଳି ଅନେକ ନୂଆ ଯୋଜନା ପାଇଁ ବଜେଟ୍ ବ୍ୟୟବରାଦ କରିପାରନ୍ତି ସରକାର। ଏଥିରୁ ଅନେକ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବାରୁ ଏଥର ବଜେଟ୍ରେ ଅର୍ଥ ବରାଦ ହେବା ଏକ ପ୍ରକାର ସ୍ପଷ୍ଟ। ତେବେ ପୂର୍ବତନ ଅର୍ଥମନ୍ତ୍ରୀ ଆକଳନ କରିଛନ୍ତି, ଏହିସବୁ ଯୋଜନା କାର୍ଯ୍ୟକାରୀ ହେଲେ ଆବଶ୍ୟକ ପଡ଼ିବ ଅତିରିକ୍ତ 66ରୁ 70 ହଜାର କୋଟି ଟଙ୍କା। ଏହି ଅର୍ଥ କିପରି ଭରଣା ହେବ, ବଜେଟ୍ ପ୍ରସ୍ତୁତି ପରାମର୍ଶ ବୈଠକରେ ସେ ନେଇ ବି ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବି ନୂଆ ଯୋଜନା କାର୍ଯ୍ୟକାରୀ ନେଇ ସଂକେତ ଦେଇଛନ୍ତି। ଏଥର ବଜେଟ୍ରେ ଲୋକଙ୍କ ଆଶା ପ୍ରତିଫଳନ ହେବ ବୋଲି ବୈଠକ ପରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ସେମାନଙ୍କର ସମସ୍ତ ମତାମତ ଏବଂ ପ୍ରସ୍ତାବକୁ ଆମ ବିଭାଗ ତରଫରୁ ଲିପିବଦ୍ଧ କରାଯାଇଛି ଏବଂ ତାହାକୁ ବିଚାର କରି ଆଗାମୀ ଦିନରେ ଯେଉଁ ଆମର ବଜେଟ୍ ଆସିବାର ଅଛି, ତାଙ୍କର ମତାମତକୁ ନିଶ୍ଚିତ ଭାବରେ ଆମେ ଯଥାସମ୍ଭବ ଏଥିରେ ପ୍ରତିଫଳିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସେଥିପାଇଁ ଯେଉଁ ଲୋକଙ୍କର ବଜେଟ୍ ଯେଭଳି ଭାବରେ ଆଜି ଲୋକଙ୍କ ପାଇଁ ପ୍ରସ୍ତୁତ ହେବାକୁ ଯାଉଅଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ସହାୟକ ହେବ।
ପ୍ରାୟ 66,000 କୋଟି ଟଙ୍କା ଆବଶ୍ୟକ ହେବ। ସୁଭଦ୍ରା ପାଇଁ ଦେବେ 50,000 ଭାଉଚର, ବାର୍ଦ୍ଧକ୍ୟ ଭତ୍ତା ବଢ଼େଇବେ ଆଉ 3,000 କରିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଦେବେ ଯେଉଁ ଧାନ କ୍ରୟ କରିବା ପାଇଁ, ଯେଉଁ ସବୁ ତାଙ୍କର ରହିଛି ଫ୍ଲାଗସିପ୍ ପ୍ରୋଗ୍ରାମ ସବୁ ରହିଛି, ନିର୍ବାଚନ ପ୍ରତିଶ୍ରୁତି ରହିଛି, ଯେତିକି ଆମେ ଦେଖୁଛୁ ଖବରକାଗଜ ପଢ଼ୁଛୁ, ତାଙ୍କୁ ପଚାରିଲୁ ମଧ୍ୟ ଆଜି ପ୍ରାୟ 66,000ରୁ 70,000 କୋଟି ପର୍ଯ୍ୟନ୍ତ ଆବଶ୍ୟକ ହେବ। ଏ ଯେଉଁ ଫୋକସ୍ କରିଛନ୍ତି 2,50,55,000 କୋଟି ଟଙ୍କା ଭୋଟ ଅନ୍ ଆକାଉଣ୍ଟରେ କରିଛନ୍ତି, ସେ ଯେଉଁ ରାଜସ୍ୱ ହେଇଛି, ରାଜସ୍ୱ ସଂଗ୍ରହ ଭଲ ଭଲ ଉତ୍ସାହଜନକ ହେଇଛି, 20-22% ହେଉଛି। କିନ୍ତୁ ଏସବୁ କଥାକୁ ଏକମଟ କରିବା ପାଇଁ ହେଲେ ବଡ଼ ବଜେଟ୍ କରିବାକୁ ପଡ଼ିବ, ବଡ଼ ରାଜସ୍ୱ ଆଦାୟ କରିବାକୁ ପଡ଼ିବ।
ବଜେଟ୍ ଉପସ୍ଥାପନ ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବଙ୍କ ସହ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ସରକାର। ପରାମର୍ଶ ବୈଠକରେ 150ରୁ ଅଧିକ ଅର୍ଥ ବିଶାରଦ ଓ ବିଶେଷଜ୍ଞଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରାୟ ଅଧିକାଂଶ ଗୋଟିଏ ମତ ଦେଇଛନ୍ତି, ନୂଆ ଯୋଜନା କାର୍ଯ୍ୟକାରୀ ପାଇଁ ଅର୍ଥ ବଡ଼ ଚ୍ୟାଲେଞ୍ଜ ହେବ, କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବା ବେଳେ ଆର୍ଥିକ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି, ରୟାଲିଟି ରିଭିଜନ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ଦାବି ରଖିବା ଆବଶ୍ୟକ। ରାଜ୍ୟରୁ କେନ୍ଦ୍ର ସରକାର ଆଦାୟ କରୁଥିବା ସେସ୍ରୁ କିଛି ଅଂଶ ରାଜ୍ୟକୁ ମିଳିବା ଆବଶ୍ୟକ। ବନ୍ଦ ହୋଇଥିବା ଖଣି ଓ ଶିଳ୍ପ କାର୍ଯ୍ୟକ୍ଷମ କରିବା ସହ ଭିତ୍ତିଭୂମି ସୁଦୃଢ଼ୀକରଣ କରାଯିବା ଦରକାର। ଏହା ସହ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁଦାନ ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ରାଜ୍ୟ ସରକାର କେନ୍ଦ୍ର ସରକାର ପାଖରେ ଦାବି ଉପସ୍ଥାପନ କରନ୍ତୁ, ରୟାଲ୍ଟି ରିଭିଜନ ହେଇଗଲେ ଅଧିକ ରିସୋର୍ସେସ୍ ପାଇପାରିବେ। ଦ୍ୱିତୀୟରେ କେନ୍ଦ୍ର ସରକାର ସେସ୍ ଆଦାୟ କରୁଛନ୍ତି, ବିଭିନ୍ନ କ୍ଷେତ୍ରରୁ ସେସ୍ ଆଦାୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର କିଛି ଦେଉନାହାନ୍ତି। ଏବଂ ବଡ଼ କଥା କହିଛୁ, କେନ୍ଦ୍ର ସରକାର ବର୍ତ୍ତମାନ ଉଭୟ ଜାଗାରେ ତ ଗୋଟିଏ ସରକାର ହେଇଛି, କେନ୍ଦ୍ରରେ ଯେଉଁ ସରକାର ରାଜ୍ୟରେ ବି ସେ ସରକାର, ତେଣୁ କେନ୍ଦ୍ର ପାଖରୁ ଯେଉଁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ଦାବି ଥିଲା ତାକୁ ଆଣନ୍ତୁ, ବା ସ୍ପେଶାଲ ପ୍ୟାକେଜ ଆଣନ୍ତୁ, ବା ସ୍ପେଶାଲ ଫୋକସ୍ କିଛି କରି ଆଣନ୍ତୁ ରାଜ୍ୟର ଅର୍ଥନୀତିକି ସମୃଦ୍ଧ କରିବା ପାଇଁ।
ଯାହା 2,55,000 କୋଟି ଟଙ୍କା ଅଛି, ସେଇଟା ନିଶ୍ଚିତ ଭାବେ ବଜେଟର ପରିମାଣ ବଢ଼ିଲା ଭଳିଆ ଆଭାସ ଲାଗୁଛି। କାରଣ ଯଦି ପ୍ରତିଶ୍ରୁତି ପୂରଣ କରିବେ, ତାହେଲେ ବଡ଼ ବଡ଼ ଯୋଜନା ଯେତିକି ଦେଇଛନ୍ତି ବା ବଡ଼ ବଡ଼ ଇସ୍ତାହାରରେ ଯାହା ଯାହା କହିଛନ୍ତି, ତା ନିଶ୍ଚିତ ଭାବେ 3 ଲକ୍ଷ କୋଟି ଟଙ୍କା ପହଞ୍ଚିବାର ପସିବିଲିଟି ଅଛି। କିନ୍ତୁ 3 ଲକ୍ଷ ଟଙ୍କା ପସିବିଲିଟି ନାହିଁ। ଏଥିପାଇଁ ମୁଁ ବି କହିବି ଯେ ରେଭିନ୍ୟୁ ବି ଦରକାର ଆମକୁ ସମ୍ବଳର ବି ଅଭାବ ଅଛି। ତେଣୁ ଏଇ ବର୍ଷ ନହେଲେ ବି ଆସନ୍ତା ସମୟରେ ନିଶ୍ଚିତ ଭାବେ ବଜେଟର ସାଇଜଟା ବଢ଼ିବ ଏବଂ ବିଭିନ୍ନ କ୍ଷେତ୍ରର ପ୍ରାଥମିକତା ମଧ୍ୟ ଅଛି। ଯେମିତିକି ସାମାଜିକ କ୍ଷେତ୍ରରେ ଆମର ଦେଖାଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଭିତ୍ତିଭୂମିର ଅଭାବ ଅଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଭିତ୍ତିଭୂମିର ଅଭାବ ଅଛି। ଏସବୁ ବାବଦରେ ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ ହେଲା ଏବଂ ଦେଖାଗଲା ମଧ୍ୟ କୃଷି କ୍ଷେତ୍ରରେ ଯେଉଁ ଶୀତଳ ଭଣ୍ଡାର କରିବେ, ବ୍ଲକ ୱାଇଜର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ପାଖରେ ରଖିଛନ୍ତି ଅର୍ଥ ବିଭାଗ। ବଜେଟ୍ ଉପସ୍ଥାପନା ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ବି ଲୋଡ଼ିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ପ୍ରାୟ 12,000 ମତାମତ ସରକାରଙ୍କ ହସ୍ତଗତ ହୋଇଥିବା ବେଳେ ଲୋକଙ୍କ ମତାମତକୁ ବି ଗୁରୁତ୍ୱ ଦେବେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ଅଭିନବ ଦୃଶ୍ୟ, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଓଡ଼ିଶା ରାଜନୀତିରେ। ନବୀନ ପଟ୍ଟନାୟକ ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସଙ୍ଗେ ସଙ୍ଗେ ଚିଠି ଲେଖି ଏହାର ଉତ୍ତର ରଖିଥିଲେ।
ଚିଠି ଲେଖିଲେ ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ ବି ଚିଠିରେ ଦେଲେ ଉତ୍ତର। ନବୀନ ଦେଲେ ପରାମର୍ଶ, ସମ୍ମାନର ସହ ଗ୍ରହଣ କଲେ ମୋହନ। ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଓଡ଼ିଶା ରାଜନୀତିରେ। ଗୁରୁବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସଙ୍ଗେ ସଙ୍ଗେ ଚିଠି ଲେଖି ଏହାର ଉତ୍ତର ଦେଇଥିଲେ। ଖାଲି ସେତିକି ନୁହେଁ, ନବୀନଙ୍କ ଉଦ୍ବେଗ ସହ ଏକମତ ହେବା ସହିତ ତାଙ୍କର ପରାମର୍ଶକୁ ସମ୍ମାନର ସହିତ ଗ୍ରହଣ କରିବେ ବୋଲି କହିଥିଲେ ମୋହନ। ନବୀନ ମୋହନଙ୍କ ଏହି ଚିଠି ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଯେ ପୁରୀରେ ଯେଉଁଭଳି ଭାବରେ ଘଟଣା ଘଟିଲା ନିଶ୍ଚିତ ଦୁର୍ଭାଗ୍ୟଜନକ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏଇ ଘଟଣାକୁ ଆଉ ରାଜନୀତି ନ କରିକିରି ଯେଉଁଠି ପ୍ରଶାସନିକ ସ୍ତରରେ ବିଭ୍ରାଟ ଘଟିଛି ବା ସେବାୟତଙ୍କ ସ୍ତରରେ ଯଦି କିଛି ଭୁଲ ହେଇଛି ବା ଟୋଟାଲ ପରିଚାଳନା କରିବାରେ କୌଣସି ଅସୁବିଧା ହେଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳ ନେତା ହିସାବରେ ରାଜ୍ୟର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିକିରି ଏସବୁ ବିଷୟ ମାନେ ସମ୍ବେଦନଶୀଳ ଘଟଣାରେ ଯେଉଁମାନେ ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀମାନେ ଯେଉଁଭଳି ଭାବରେ ବେପରୁଆ ଭାବରେ ବକ୍ତବ୍ୟ ରଖିଲେ ତାର ଦୃଷ୍ଟି ଆକର୍ଷଣ କରିଛନ୍ତି।
ନବୀନ ଲେଖିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ। ପହଣ୍ଡି ବେଳେ ଯାହା ଘଟିଲା ଆଖିରେ ଦେଖି ମଧ୍ୟ ଏଭଳି ଅଘଟଣକୁ ବିଶ୍ୱାସ କରିହେଲା ନାହିଁ। ସରକାରଙ୍କ ଏଭଳି ଆଭିମୁଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ କରିବାରେ ସମର୍ଥ ହେଲା ନାହିଁ। ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ମୁରବୀ, ଆମ ବିଶ୍ୱାସର କେନ୍ଦ୍ରବିନ୍ଦୁ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇ ଏଭଳି ଅଘଟଣ ଯେଭଳି ପୁନରାବୃତ୍ତି ନ ଘଟିବ ତାହା ସୁନିଶ୍ଚିତ କରନ୍ତୁ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ତାଙ୍କ ଚିଠିରେ ଦର୍ଶାଇଛନ୍ତି, ଜଗତର ନାଥ ଜଗନ୍ନାଥ କେବଳ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ନୁହନ୍ତି, ସେ ସାରା ଜଗତ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ନାଥ ଅଟନ୍ତି। ଚଳିତ ବର୍ଷ ଆଡ଼ପ ମଣ୍ଡପକୁ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଯେଉଁ ଅଘଟଣ ଘଟିଲା ସେଥିରେ ସାରା ଜଗତ ଦୁଃଖିତ। ଆମେ ସମସ୍ତେ ମିଶି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ସେବା ଓ ଶ୍ରୀ ଗୁଣ୍ଡିଚା ଯାତ୍ରା ଠିକ୍ ଭାବେ ସମ୍ପନ୍ନ କରିବା। ଆପଣଙ୍କର ପରାମର୍ଶ ମୋ ପାଇଁ ସବୁବେଳେ ସମ୍ମାନର ସହିତ ଗ୍ରହଣୀୟ ହେବ।
ଦେଖନ୍ତୁ, ଏଇଟା ହେଉଛି ନୂଆ ମୁଖ୍ୟମନ୍ତ୍ରୀ ଆପଣଙ୍କର ମୋହନ ମାଝୀଙ୍କର ବଡ଼ପଣ। ସେ ଗୋଟେ ଚିଠିର ଉତ୍ତର ସେ ତତ୍କ୍ଷଣାତ୍ ଦେଇଛନ୍ତି। ପୂର୍ବରୁ ଆପଣ ଦେଖିବେ ଅତୀତରେ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖାଯିବ, ବର୍ଷ ବର୍ଷ ଧରିକି ତାର ରିପ୍ଲାଏ ଆସିବନି, ସେ ଚିଠିର ଭବିଷ୍ୟତ କ'ଣ ଜଣାପଡ଼ିବନି। ଗତକାଲି ଯେତେବେଳେ ଆପଣଙ୍କର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଚିଠି ଲେଖିଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣଙ୍କର ମୋହନ ମାଝୀଙ୍କୁ, ତାର କେଇ ଘଣ୍ଟା ପରେ ସେ ତାର ଉତ୍ତର ରଖିଲେ।
ଚିଠିର ଉତ୍ତର ଚିଠି ମାଧ୍ୟମରେ ଦେଲେ ମୁଖ୍ୟମନ୍ତ୍ରୀ।
ବିରୋଧୀ ଦଳ ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏହି ଚିଠି ଦିଆନିଆକୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବାଜୁଛି ସେହନାଇ, ଫୁଟୁଛି ରୋଷଣୀ। କିଛି ସମୟ ପରେ ରାଧିକା ମର୍ଚାଣ୍ଟଙ୍କ ହାତ ଧରିବେ ଅନନ୍ତ ଅମ୍ବାନୀ। ମୁମ୍ବାଇର ଆଣ୍ଟିଲିଆ ବାସଭବନରୁ ବାହାରିଲା ବର ଶୋଭାଯାତ୍ରା। ଗ୍ରାଣ୍ଡ ୱେଡିଂର ଚମକ ବଢ଼ାଇଲେ ଦେଶ ବିଦେଶର ଅତିଥି ଓ ସେଲିବ୍ରିଟି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଦେଶ ବିଦେଶରୁ ଆସୁଥିବା ଅତିଥିଙ୍କୁ ଭାରତୀୟ ପରମ୍ପରା, ସଂସ୍କୃତି, କଳା, ଐତିହ୍ୟ ସମ୍ପର୍କରେ ଅବଗତ କରାଇବା ପାଇଁ ମଣ୍ଡପକୁ ଭାରତୀୟ ରଙ୍ଗରେ ରଙ୍ଗେଇ ଦିଆଯାଇଛି। ଆସିଥିବା ଅତିଥିଙ୍କର ପୋଷାକଠାରୁ ଆରମ୍ଭ କରି ବିବାହଘରରେ ସାଜସଜ୍ଜା ହୋଇଥିବା ଫୁଲ, ସଙ୍ଗୀତ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ସବୁ ଭାରତୀୟ ରହିଛି। ବିବାହସ୍ଥଳକୁ ବନାରସ ଘାଟ ଭଳି ସଜାଯାଇଛି। ଆସିଥିବା ଅତିଥିମାନେ ଏ ଘାଟରେ ବନାରସର ଚାଟ୍ ଖାଇବା ସହିତ କଚୋଡ଼ି ଏବଂ ପାନର ମଜା ନେଇପାରିବେ। ବାବା ବିଶ୍ୱନାଥ ମନ୍ଦିରର ପ୍ରତିକୃତି ଏବଂ ବନାରସର ସମୃଦ୍ଧି ଏବଂ ପ୍ରାଚୀନ ପରମ୍ପରା ମଧ୍ୟରେ ବିବାହଘରର ସମସ୍ତ ରୀତିନୀତି ଅନୁଷ୍ଠିତ ହେବ। ପୁରୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦାୟିତ୍ୱ ପାଇବା ପରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଅରବିନ୍ଦ ପାଢ଼ୀ ଦାୟିତ୍ୱ ନେବା ପରେ ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର କଡ଼ା ଚେତାବନୀ। କହିଲେ, ବିଶୃଙ୍ଖଳିତ ଆଚରଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରଥ ଉପରେ ମୋବାଇଲ ନିଷେଧ, ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ଅଣସେବାୟତଙ୍କୁ ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅଣସେବାୟତ ରଥ ଉପରେ ଚଢ଼ିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଣସେବାୟତ ରଥ ଉପରେ ମୋବାଇଲ ନେଉଥିବା ପରିଲକ୍ଷିତ ହେଉଛି। ଏଭଳି ବିଶୃଙ୍ଖଳିତ ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପହଣ୍ଡି ବିଜେ ଅଘଟଣ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତିନିଜଣିଆ କମିଟି ରିପୋର୍ଟ ଦେଲେ ତର୍ଜମା କରିବେ। ବ୍ୟବସ୍ଥାବଳୀ ଅନୁଯାୟୀ ରଥ ଉପରେ ରହିବେ ଅଧିକୃତ ସେବକ। ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ସେଥିପ୍ରତି ଧ୍ୟାନ ଦିଆଯିବ।
ଆଜି ତାଳଧ୍ୱଜ ଏବଂ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ହୋଇଛି। ଉଭୟ ରଥ ନାକଚଣା ଦ୍ୱାରରେ ପହଞ୍ଚିଛି। ତେବେ ଆସନ୍ତାକାଲି ସକାଳେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହେବ। ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ତାଳଧ୍ୱଜ ରଥରେ ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା। ସେପଟେ ଆଡ଼ପ ଦର୍ଶନର ତୃତୀୟ ଦିବସରେ ଶରଧାବାଲିରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭକ୍ତମାନେ ବ୍ୟାରିକେଡ୍ରେ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନାକଚଣା ଦ୍ୱାର ରାସ୍ତାରେ ପ୍ରସ୍ଥାନ କରୁଛନ୍ତି। ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ନାକଚଣା ଦ୍ୱାରରେ ପହଞ୍ଚିଛି ଉଭୟ ରଥ ଏବଂ ଆରକ୍ଷୀ ବାହିନୀ ରଥକୁ ଟାଣି ନେଇଛନ୍ତି। ଆଜି ତାଳଧ୍ୱଜ ଏବଂ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ହୋଇଛି। ଉଭୟ ରଥ ନାକଚଣା ଦ୍ୱାରରେ ପହଞ୍ଚିଛି। ତେବେ ଆସନ୍ତାକାଲି ସକାଳେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହେବ। ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହିତ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିଥିଲେ। ଏହାପରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ତାଳଧ୍ୱଜ ରଥରେ ବିଜୟ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ସେପଟେ ଆଡ଼ପ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଲାଇନ୍ ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 14ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଫଳରେ 14ରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 16 ତାରିଖରୁ ଅଧିକ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ସହ ସୁନ୍ଦରଗଡ଼, ବାଲେଶ୍ୱର, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାପରେ 14ରୁ ବଢ଼ିବ ବର୍ଷା।
ଆଗାମୀ 5 ଦିନ ପାଇଁ କିମ୍ବା 7 ଦିନ ପାଇଁ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱରରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଆଉ ଘଡ଼ଘଡ଼ି ବି ହେଇପାରେ। 13 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। 14 ତାରିଖ ଠାରୁ 14 ତାରିଖ ଆଉ 15 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 14 ତାରିଖରେ ଗୋଟେ ଦୁଇଟା ଜାଗାରେ କିଛି କିଛି ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ସର୍କୁଲେସନ ଡେଭଲପ ହେବାର ସମ୍ଭାବନା ରହିଛି।
ବହୁ ପ୍ରତୀକ୍ଷାର ଅନ୍ତ। ଅମ୍ବାନୀ ପରିବାରରେ ଦୀର୍ଘ ଦିନ ପରେ ବାଜିଲା ବାହାଘର ସେନାଇ। ବର ବେଶରେ ବାହାରିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ଏ ବାହାଘରରେ ସାମିଲ ହୋଇଛନ୍ତି ବିଶ୍ୱର ବଡ଼ ବଡ଼ ଚେହେରା। ବଲିଉଡ, ହଲିଉଡର ଶତାଧିକ କଳାକାର ଏ ଗ୍ରାଣ୍ଡ ୱେଡିଂର ଚମକ ବଢ଼ାଇ ଦେଇଛନ୍ତି।
ଅମ୍ବାନୀ ପରିବାରରେ ସେହନାଇ, ଗ୍ରାଣ୍ଡ ୱେଡିଂରେ ସେଲିବ୍ରିଟି, ଦେଶ ବିଦେଶରୁ ଭିଭିଆଇପି। ଏ ଖୁସି, ଏ ନାଚ ହେଉଛି ଅନନ୍ତ ଅମ୍ବାନୀଙ୍କ ଗ୍ରାଣ୍ଡ ୱେଡିଂ ସେରେମନିର। ଏଠି ଲାଗିଛି ବଲିଉଡ ଓ ହଲିଉଡ ସେଲିବ୍ରିଟିଙ୍କ ଭିଡ଼। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହରେ ଶତାଧିକ ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିଛି। ଅର୍ଜୁନ କପୁର, ରଣବୀର କପୁର, ଜାହ୍ନବୀ କପୁର, ସାରା ଅଲି ଖାନ, ସନାୟା କପୁରଙ୍କ ପରି ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିଛି। ଅନନ୍ତ ଅମ୍ବାନୀଙ୍କ ବିବାହରେ ବି ସାମିଲ ହୋଇଛନ୍ତି ବଲିଉଡ ଷ୍ଟାର ଜ୍ୟାକି ଶ୍ରଫ, ରାଜକୁମାର ରାଓ, ମିଜାନ ଜାଫ୍ରି, ଖୁସି କପୁର, ଅନୁ ମଲିକ, ବିଧୁ ବିନୋଦ ଚୋପ୍ରା। ସେପରି କ୍ରିକେଟ ଜଗତରୁ ବି ସାମିଲ ହୋଇଛନ୍ତି ବହୁ ନାମୀଦାମୀ ଖେଳାଳି। ସଚିନ ତେନ୍ଦୁଲକର, ଶ୍ରୀକାନ୍ତ, ତିଲକ ବର୍ମାଙ୍କୁ ଦେଖିବାକୁ ମିଳିଛି ଅମ୍ବାନୀ ପରିବାରର ବିବାହ ଉତ୍ସବରେ। ଲାଲୁ ଯାଦବଙ୍କ ପୁରା ପରିବାର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କେବଳ ଏତିକି ନୁହଁ, ହଲିଉଡ ଷ୍ଟାରଙ୍କ ସହ ବିଶ୍ୱର ବିଶିଷ୍ଟ ଭିଭିଆଇପି ମଧ୍ୟ ସାମିଲ ହୋଇଛନ୍ତି ବିବାହ ଉତ୍ସବରେ। Rapper Honey Singh, American celebrity Kim Kardashian, ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର, ଦକ୍ଷିଣ କୋରିଆରୁ ସାମସଙ୍ଗ କମ୍ପାନୀର ଚେୟାରମ୍ୟାନ ଲି ଜେ ୟନଙ୍କ ଭଳି ନାମୀଦାମୀ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ବରବେଶରେ ପରିବାର ସହ ଦେଖାଦେଇଛନ୍ତି ଅନନ୍ତ ଅମ୍ବାନୀ। ବାପା ମୁକେଶ ଅମ୍ବାନୀ ସାନ ପୁଅର ହାତ ଧରି ଫଟୋ ସେସନ ପାଇଁ ଆସିଥିଲେ। ବେଶ୍ ଜାକଜମକରେ ହେଉଛି ଅନନ୍ତ ଅମ୍ବାନୀଙ୍କ ବାହାଘର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ଜୀବନସାଥୀ ହେଉଛନ୍ତି ଦେଶର ଅନ୍ୟତମ ବିଶିଷ୍ଟ ଉଦ୍ୟୋଗପତି ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟ। ବିବାହର ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ମୁମ୍ବାଇସ୍ଥିତ ବାନ୍ଦ୍ରାର କୋର୍ଲା କମ୍ପ୍ଲେକ୍ସରେ ଥିବା ଜିଓ ୱାର୍ଲଡ ସେଣ୍ଟରରେ ଅନୁଷ୍ଠିତ ହେବ। 13 ଜୁଲାଇ ସନ୍ଧ୍ୟା 6ଟାରେ ନୀତା।
ଆସନ୍ତାକାଲି ସୁଦ୍ଧା ରତ୍ନଭଣ୍ଡାର ଖୋଲିବା ନେଇ ଆସିବ ଏସ୍ଓପି। ଆଇନଗତ ଏବଂ ବିଭିନ୍ନ ଦିଗ ଉପରେ ଚାଲିଛି ତର୍ଜମା। ଏନେଇ ସୂଚନା।